ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି କ'ଣ ଗୋଟେ ସ୍ପେଶାଲ ମା ବନାଉଛନ୍ତି, ତାଙ୍କୁ ଚାଲନ୍ତୁ ପଚାରିବା ସେ ଆଜି କ'ଣ ଗୋଟେ ବନାଉଛନ୍ତି। ମା, ଆଜି କ'ଣ ବନାଉଛ?
ଆଜି ବିନା ପୁର ଦିଆ ଅଟା କାକରା କରୁଛି।
ବିନା ପୁର ଦିଆ ଅଟା କାକରା କରୁଛ?
ହଁ।
ଆଚ୍ଛା, ତା ପାଇଁ କ'ଣ କ'ଣ ସାମଗ୍ରୀ ସବୁ ରଖିଛ?
ଏଥିରେ ଗୋଟେ ବାଉଲ ଅଟା ରଖିଛି। ପାନମହୁରି ଟିକେ ରଖିଛି। ଗୋଟେ 5-7 ଚାମଚ ଗୁଡ଼ ରଖିଛି।
ମାନେ ସେ ଛୋଟ ଗିନାରେ?
ଛୋଟ ଗିନାରେ ଗିନାଟେ ଗୁଡ଼ ରଖିଛି। ଲୁଣ ଟିକେ ରଖିଛି ଆଉ।
ହଁ, ଏଇନେ କ'ଣ କରିବ?
ଆଗ ଅଟାଟାକୁ ଟିକେ ଭାଜିବା।
ଭାଜିଦେବ ଟିକେ ଅଟାଟାକୁ। ଗ୍ୟାସ୍ ଲଗେଇବ।
ହଁ।
ଅଟାଟା ଭାଜିବା। ବସେଇଦେଲ?
ହଁ, ଅଟାଟା ଖାଲି ଭାଜିବା।
ଶୁଖିଲାରେ ଭାଜିବ ଅଟାଟା?
ହଁ।
ଗୋଟେ ବାଉଲ ଅଟା?
ହଁ।
ଏଟା ଶୁଖିଲାରେ ଅଟାଟା ଆଗ ଟିକେ ଭାଜିବ।
ହଁ।
ଏଇଟା ଶୁଖିଲାରେ ଭାଜିଲା ପରେ ତାପରେ କରିବ, ନାଇଁ?
ଅଟାଟା ଟିକେ ଶୁଖିଲାରେ ଭାଜିଦେଲେ ତାର କଞ୍ଚା ଗନ୍ଧଟା ପଳେଇବ।
ଓହୋ, ମାନେ ତାର କଞ୍ଚା ସ୍ମେଲଟା ପଳେଇବ। ଅଟାଟା ଶୁଖିଲାରେ ଟିକେ ଭାଜିଦେଲେ।
କାହିଁକିନା ବିନା ପୁର ଦିଆ ତ। ପୁର ଦେଇଥିଲେ ଭାଜିବା କିଛି ଆବଶ୍ୟକ ନଥିଲା।
ହଁ, ପୁର ଯଦି ନଦେବ, ଯଦି ବିନା ପୁରରେ କରିବ, ଟିକେ ଅଟାଟା ଭାଜିଦେବ ହେଲେ ତାର
ଟିକେ ଭାଜିଦେବ। ଭାଜିକି ତାପରେ ଜନ୍ତିବ।
ତାପରେ ତାର ଜନ୍ତିବ। ତାପରେ ବି ଭାଜିଦେଲା ମାନେ କ୍ରଞ୍ଚିନେସ୍ ଆସିଯିବ ଟିକେ, କୁଡ଼କୁଡ଼ିଆ ଟାଇପ୍ର ଆସିଯିବ। ଅଟା ବି ଇଏ ହେବନି, ଗେଟା ବି ବାନ୍ଧିବନି।
ନା।
ଜନ୍ତିଲା ଟାଇପ୍ର ନାଇଁ?
ହଁ, ଯନ୍ତଣୀଟା ଭଲ ଆସିବ।
ଭଲ ଆସିବ, ପରଫେକ୍ଟ ଆସିବ ଭାଜିଦେଲେ ମାନେ। ଏଇଟା କେତେ ମିନିଟ୍ ଭାଜିବ?
ଏ ବେଶୀ ନାହିଁ, 5-7 ମିନିଟ୍ ଖଣ୍ଡେ ଭାଜିବ।
5-7 ମିନିଟ୍ ଭାଜିବ ଲୋ ଫ୍ଲେମ୍ରେ।
ହଁ, ବାସ୍ନାଟା ଆସିଲାଣି।
ବାସ୍ନା ଆସିଲାଣି। ଏଭଳିଆ।
ତାର କଞ୍ଚା ଗନ୍ଧଟା ଭାସିଗଲାଣି।
ମାନେ କଞ୍ଚା ଗନ୍ଧଟା ପଳେଇବ, ବାସ୍ନାଟା ଆସିବ।
ବେଶୀ ଲାଲ ହେବନି।
ନା।
ନା।
ବେଶୀ ଲାଲ ନ ହେଇକି ଟିକେ ଟିକେ ଇଏ ଥିବ, ତାପରେ ତାକୁ ବାହାର କରିଦେବ। ପାଣି ଦେବ।
ହଁ। ଦୁଇଟା। ଆଉ ଗୋଟେ ଅଧ ଦେବ।
ଏଇ ବାଉଲରେ ଅଟା ନେଇଥିଲ ଯେଉଁ ଗୋଟେ ବାଉଲ?
ହଁ, ଏଥିରେ ଆଉ ଅଧଟେ ପାଣି।
ଦୁଇ ବାଉଲ ଅଧେ, ମାନେ ଅଢ଼େଇ ବାଉଲ।
ଅଢ଼େଇଟା ପାଣି।
ଅଢ଼େଇ ବାଉଲ ପାଣି ଦେବ। ଗୋଟେ ବାଉଲ ଅଟାରେ ଅଢ଼େଇ ବାଉଲ ପାଣି।
ପାଣି ଦେବ।
ତାର ମାପଟା ସେଇଆ।
ହଁ।
ଲୁଣ ଟିକେ।
ହଁ।
ଜନ୍ତିବା ପାଇଁ।
ଏଥିରେ ତେଲ 2 ଚାମଚ ଦେଇଦେବା।
Refine oil?
ହଁ।
ପାଣିରେ?
ହଁ।
ହଁ, 2 ଚାମଚ ରିଫାଇନ୍ ଅଏଲ୍ ଦେବ। କେଉଁ ଚାମଚରେ ଦେଉଛ?
ଏଇ ବଇ ଚାମଚ।
ଆଚ୍ଛା, ଟେବୁଲ ସ୍ପୁନ୍ ଚାମଚରେ 2 ଚାମଚ ରିଫାଇନ୍ ଅଏଲ୍। ଏବେ ଗୁଡ଼।
ଏବେ ଗୁଡ଼ଟା ଦେବା।
ଯେଉଁ ଛୋଟ ଗିନା ରଖିଥିଲ।
ହଁ।
ମାନେ ଏଇ ଯେଉଁ ବାଉଲରେ ହେଲେ ଏଇଟା କ'ଣ ଅଧ ବାଉଲ ହେବ କି ଉପରେ ହେବ? ଅଧ ବାଉଲ ଟିକେ ଉପରେ ହେବ।
ହଁ, ଯେଉଁ ବାଉଲରେ ଅଟା ଦେଇଥିଲି।
ହଁ, ସେ ବାଉଲରେ।
ହଁ।
ଅଧ ବାଉଲକୁ ଟିକେ ଉପରେ ହେବ ଗୁଡ଼ ଆଉ କ'ଣ।
ହଁ।
ଏଇ ଗିନାରେ, ଏଇ ଛୋଟ ଗିନାଟା।
ହଁ।
ଏଇ ଗିନାରେ ଗିନାଟା ଗୁଡ଼।
ଗୁଡ଼ ଦେଲି।
ଆଚ୍ଛା, ପାନମହୁରି ଟିକେ।
ହଁ।
ପାନମହୁରି ଗୋଟେ ପାନମହୁରି।
ଗୋଟେ ଚାମଚ।
ଗୋଟେ ଚାମଚ ପାନମହୁରି।
ହଁ, ଏଇ ଚାମଚରେ ଗୋଟେ ଚାମଚ ପାନମହୁରି ପକେଇବା।
ଆଚ୍ଛା, ଏଇଟା ଫୁଟିବାକୁ ଟିକେ ଛାଡ଼ିବ।
ହଁ, ଟିକେ ଫୁଟିଯିବ।
ପାଣିଟା ହେଲା, ଫୁଟି ଆସିଲା ନାଇଁ କି? ଏଇଟା ଫୁଟିବ ଏମିତି ଟିକେ।
ହଁ, ଟିକେ ଫୁଟିବ ଭଲ ଭାବରେ।
ଭଲ ଭାବରେ ଟିକେ ଫୁଟିବ।
ହଁ।
ଟିକେ ଫୁଟିଲେ ଜନ୍ତୁଣିଟା ଟିକେ ଭଲ ଆସିବ, ନାଇଁ କି? ତେଲ ଟିକେ ଦିଆହେଇଛି। ଅଳ୍ପ ଅଳ୍ପ ପକେଇବ। ଅଳ୍ପ ଅଳ୍ପ ପକେଇକି ଘାଣ୍ଟିବ।
ପାଣି ହେଇଗଲା।
ଏଇ ଟାଇପ୍ର ହେବ, ନାଇଁ?
ହଁ। ରଖିଦେଲେ ସେ ବସିଯିବ।
ରଖିଲେ ଏଇଟା ବସିବ।
ଟିକେ ଥଣ୍ଡା ହେଇଯିବ।
ହଁ, ତାପରେ ଇଏ କରିବ।
ତାକୁ ଚକଟିବ।
ଏଟା ପୁରା ମାନେ ଜନ୍ତୁଣିଟା ହେଇଗଲେ ସେ କଡ଼େଇରୁ ପୁରା ଛାଡ଼ି ଆସିବ, ନାଇଁ କି? ନା, ଏଇ ଟାଇପ୍ର ହେବ, ନାଇଁ କି?
ହଁ।
ପୁରା ଲଠା ଟାଇପ୍ର ହେବ।
ହଁ।
ଏ କ'ଣ ଥଣ୍ଡା ହେବାକୁ ଛାଡ଼ିଦେବ?
ହଁ।
ଏଭଳିଆ ରହିବ, ନାଇଁ କି?
ହଁ।
ଏକୁରେ ଥଣ୍ଡା ହେବାକୁ ଛାଡ଼ିଦେବ।
ତାକୁ ଥାଳିକି ଟିକେ କାଢ଼ିଦେବା।
ହଁ, ଗ୍ୟାସ୍ ବନ୍ଦ କରିଦେବ, ଥାଳି କାଢ଼ିଦେବ, ଚକଟିବ। ତେଲ ହାତ ହେଇକି। ଥଣ୍ଡା ହେଇ ଆସିଲାଣି। ଚକଟା ହେବ, ନାଇଁ? ଥଣ୍ଡା ହେଇ ଆସିଲାଣି। ପୁରା ଚକଟିବ।
ସେ ଚକଟିଲା ପରେ ତାପରେ ଗୁଳା କରିବ।
ଚକଟିଲା ପରେ ଗୁଳା କରିବ। ତିନିଟା ଗୁଳା ହେଲା ସେତିକି ଅଟାରେ। ଏବେ କ'ଣ କରିବ?
ତାକୁ ବେଲିବ।
ବେଲିବ।
ବେଲିକି କାଟିବା।
ବେଲିକି କାଟିବ।
ଏତିକି ପତଳା ରହିବ।
ଏତିକି? ଏଇ ସାଇଜ୍ର ହେବ। ଏବେ କାଟିବା।
କାଟିବା।
ଏମିତି ଗୋଟେ ଗୋଟେ ବାହାରିବ। ଏତିକି ମୋଟା ରହିବ। କେତେ ମୋଟା ରହିଛି?
ଏତିକି ମୋଟା ହେଇଠି ରହିଛି।
ଏଇ ଟାଇପ୍ର ରହିବ।
ହଁ।
ମୋଟା। ପୁଣି ହାତରେ ତାକୁ ବେଲିବ। ମୋଟା ମୋଟା କଟା ହେବ, ନାଇଁ? ଏଇଭଳିଆ କାଟିବ, ନାଇଁ? ସବୁ?
ହଁ।
ସବୁ ଥୋଇବ, ନାଇଁ? ଏମିତି ଥୋଇବ ସବୁ, ନାଇଁ? ଏଇଭଳିଆ ସବୁ ହବ।
ହଁ।
ଏତକ ହେଲା, ନୁହେଁ କି?
ହଁ।
ମାନେ ଇଏ କରିଦେଲ, କାଟିଦେଲ, ଏତିକି ହେଲା। ଏପଟେ କ'ଣ ଇଏ ବସେଇ ଦେଇଛ, ତେଲ ବସେଇ ଦେଇଛ। ଏବେ କ'ଣ ଛାଣିବ?
ହଁ।
ନାଇଁ?
ଦବେଇ।
ଟିକେ ଦବେଇବ। ଦେଖ, ଆପେ ଆପେ ଫୁଲିକି ଉପରକୁ ଆସିବ ପକେଇଲା ମାନେ, ନାଇଁ? କେଜାଣି।
ନାଇଁ, ଏମିତି ହେଇତ।
ଏଇଭଳିଆ ହବ ନାଇଁ?
ଟିକେ
ଟିକେ ଲାଲ ଲାଲ ହବ ସେ ଯେମିତି ହଁ, ସେଇ ଟାଇପ୍ର ହବ।
ଏଇ ଯେମିତି ଲାଲ ଲାଲ ହେଇଛି। ହଁ।
ଫୁଲ ଫୁଲ ହବ ନାଇଁ? ହେଇ ଆସିଲାଣି। ତେଲଟା ବାହାର କରିଦେବ ତାର। ଆଉ ଗୋଟେ ତେଲ ପକେଇବ। ହେଇଗଲାଣି। ହେଇଗଲା ନାକି? ଲାଷ୍ଟ।
ଅଟା କାକରା
ପ୍ରସ୍ତୁତ ହେଇଗଲା ମାଙ୍କ ହାତ ତିଆରି ବିନା ପୁରଦିଆ ଅଟା କାକରା ପିଠା, ନୁହେଁ କି ମା?
ହଁ, ବିନା ପୁର ଦିଆ ଅଟା କାକରା ପିଠା।
ଅଟା କାକରା ପିଠା। ଏଇଭଳିଆ ଆପଣମାନେ ବି ଥରେ ବିନା ପୁରଦିଆ ଅଟା କାକରା ପିଠା ବନାନ୍ତୁ, ଦେଖିବେ ବହୁତ ଭଲ ବନିବ ଏବଂ ବହୁତ ଟେଷ୍ଟ ମଧ୍ୟ ଲାଗିବ। ଏଇଭଳିଆ ରେସିପି ସବୁ ମୋ ଚ୍ୟାନେଲରେ ଆପଣମାନେ ଦେଖିବାକୁ ପାଇବେ। ସେଥିପାଇଁ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲ୍ ପ୍ରିୟଦର୍ଶିନୀ ବ୍ଲଗ୍ 2025କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତାହା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଏଭଳିଆ ଥରେ ବିନା ପୁରଦିଆ ଅଟା କାକରା ପିଠା ବନାନ୍ତୁ, ଦେଖିବେ ବହୁତ ଭଲ ବନିବ ଏବଂ ବହୁତ ଟେଷ୍ଟ ମଧ୍ୟ ଲାଗିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।